ନମସ୍କାର ସାଙ୍ଗମାନେ, କେମିତି ଅଛି? ଆଶା କରେ ବହୁତ ଭଲ ଥିବେ। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବେ, ମୁଁ ଆସିଛି ବର୍ତ୍ତମାନ ପୁରୀ। ପୁରୀରେ ଦେଖିବା, ଆଜି ପୁରୀ ସମୁଦ୍ର ବିଚ୍ରେ ବୁଲାବୁଲି କରିବାକୁ ଆସିଛି। ଦୋସ୍ତ, ପଛରେ ସମୁଦ୍ର। ଦୋସ୍ତ, ଆଜି ଫୁଲ୍ ଏନ୍ଜୟ କରିବା। ତ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଦୋସ୍ତ, ଦେଖିପାରୁଛନ୍ତି ଏଠି ଅଟୋ। ଦୋସ୍ତ, ଦେଖିପାରୁଛନ୍ତି ବହୁତ ବଡ଼ ଏଇଟା। ଆପଣଙ୍କୁ ମକା ପୋଡ଼ା ମଧ୍ୟ ମିଳେ। ଏଇଟା ଦେଖିବେ, ଆପଣଙ୍କ ମ୍ୟାଗି ମଧ୍ୟ ମିଳେ। କେତେ ଭାଇ ସୁଇଟ୍ କର୍ନ?
40 ଟଙ୍କା।
ସୁଇଟ୍ କର୍ନ ଆପଣଙ୍କୁ 40 ଟଙ୍କା ମିଳିବ। ହଁ, ଟିକେ ଦେଖିବ ଟିକେ। ତ ଦୋସ୍ତ, ଦେଖିପାରୁଛନ୍ତି, ସୁଇଟ୍ କର୍ନ ଆମର ଭାଇ କରୁଛନ୍ତି। ଏଇଟା ଦେଖନ୍ତୁ, ସୁଇଟ୍ କର୍ନ ରହିବ। ପିସ୍ କେତେ ରହୁଛି ଭାଇ?
ପିସ୍ 40 ଟଙ୍କା।
ପିସ୍ 40 ଟଙ୍କା। ତ ଦୋସ୍ତ, ଏଇଟା ମ୍ୟାଗି ଦେଖିପାରୁଛନ୍ତି, ମ୍ୟାଗି କରିପାରିବେ। ଭାଇ, ମ୍ୟାଗି କେତେ ଟଙ୍କା?
50 ଟଙ୍କା, 40 ଟଙ୍କା।
କେତେ, ଗୋଟେ ପିସ୍ ନା କ'ଣ?
ହଁ, ଗୋଟେ ପିସ୍। ସେ ମ୍ୟାଗି ନା, ଏ ମ୍ୟାଗି ପଡ଼ିବ ବଡ଼।
ଆଜ୍ଞା। ଗୋଟେ 50 ଟଙ୍କା ପର୍ ପିସ୍। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ତ ମ୍ୟାଗି ଖାଇପାରିବେ। ତ ଭେଜ୍ ଆଉ ନନ୍ ଭେଜ୍ର ମଧ୍ୟ ଫୁଡ଼୍ ଟେଷ୍ଟ କରିପାରିବେ। ନନ୍ ଭେଜ୍ର କ'ଣ କ'ଣ ଆଇଟମ୍, ମାନେ ଷ୍ଟ୍ରିଟ୍ ଫୁଡ଼୍ କ'ଣ ମିଳେ, ଆପଣମାନଙ୍କୁ ଦେଖେଇବି। ଏଠି ଆମର ପଳେଇ ଆସିଲା ଷ୍ଟ୍ରିଟ୍ ଫୁଡ଼୍ର।
Sea fast food.
ଦୋସ୍ତ, ଏଇଠି। ଭାଇ, କ'ଣ ଏଇଟା?
କୋଉଟା କହିଲେ?
ସେଟା କି ମାଛ?
ସମୁଦ୍ର ଚୁଙ୍ଗୁଡ଼ି।
ହଁ।
ଆଉ ନଦୀ ମାଛ, ସମୁଦ୍ର ମାଛ, ଏଇଭଳିଆ ସବୁ ଅଛି।
କଙ୍କଡ଼ା କେତେ?
କଙ୍କଡ଼ା ଦୁଇଟା 100।
ଦି ପିସ୍ 100 ଟଙ୍କା, ଦିଟା 100, ଦିଟା 150 ରହୁଛି।
ସେଟା ପକୋଡ଼ା ନା chicken pakora?
Chicken pakora, chicken leg.
Chicken leg କେତେ ଆସୁଛି?
ଦୁଇଟା 150।
ଦୋସ୍ତ, ଦେଖିପାରୁଛନ୍ତି, ମାନେ ଏଇଟା ପୁରା ଟୋଟାଲ ଏଇଟା କେବଳ ଫୁଡ଼୍, ସି ଫୁଡ଼୍ ହିଁ ପାଇପାରିବେ। ଏଇଟା ଭାଇ କି ମାଛ ଏଇଟା? କୋଉ ମାଛ ଭैୟା ଏଇଟା? ଏ ଲମ୍ବାଟା
ରୋହି ମାଛ।
କେତେ ନା ପିସ୍?
100 ଟଙ୍କା।
ତାଙ୍କେ କେମିତି ତିଆରି କ'ଣ କରୁଛନ୍ତି। ତ ଭାଇ, ଆପଣ ନାଁଟା କ'ଣ କହିଲେ ଭୈୟା?
ଅରୁଣ।
ଅରୁଣ। କେତେ ବର୍ଷ ହେଲା ଏଇଟା କରୁଛନ୍ତି?
ମୋର ଭାଇ 3 ବର୍ଷ ଖଣ୍ଡେ।
ହଁ, ଖାଲି ଏତିକି ଆଇଟମ୍ ନା ଆଉ କ'ଣ ନୂଆ ଆଇଟମ୍ କିଛି କରନ୍ତି?
ଆଉ ଆଇଟମ୍ ଲଗା ହେଇନି, ମାଛ ଲଗା ହବ।
ହଁ।
ଟିକେ ନାକୁ ଏଇ ଲଗା ଚାଲିଛି ତ ଖରା
ତ ଦୋସ୍ତ, ଦେଖିପାରୁଛନ୍ତି, ଆମର ଗୋଟେ ମାଛର ଅର୍ଡ଼ର ଦିଆ ହେଇଯାଇଛି। ସେଇ ମାଛ ଏବେ ଗୋଟେ 10-15 ମିନିଟ୍ ଲାଗିବ। ଅର୍ଡ଼ର ହେଲେ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଏବଂ ଖାଇକିରି ମୁଁ ଆପଣମାନଙ୍କୁ ତା ରିଭ୍ୟୁ ନିହାତି ଦେବି। ଆପଣ ଯେଉଁଟା ଚାହିଁବେ ସେଇ ମାଛର ପୁରା ଟୋଟାଲ୍ ପ୍ରିପେୟାର କରିକି ଦେବେ ତାଙ୍କେ ଭାଇନା। ଏଇଟା ଭାଇ କେଉଁ ମାଛ ଏଇଟା?
ଏଇଟା ଚାନ୍ଦି ପାମ୍ପଲେଟ୍।
ଚାନ୍ଦି କମ୍ପ୍ଲେକ୍ସ। ଆପଣ ଏଇଟା କଞ୍ଚାରେ ଦେଖିପାରୁଥିବେ। ଏଇଟା କଞ୍ଚାରେ ଆପଣ ମାନେ ଯେଉଁ ଟାଇପ୍ର କହିବେ, ଆପଣ ସେଇ ଟାଇପ୍ର ହିଁ ତାଙ୍କେ ତିଆରି କରିକି ଦେବେ। ଭାଇ, କଙ୍କଡ଼ାଟା ଟିକେ ହାତରେ ଦେଖେଇବେ ତ, କଙ୍କଡ଼ାଟା। ତ ଦେଖନ୍ତୁ କଙ୍କଡ଼ାଟା। ଦେଖନ୍ତୁ ଦୋସ୍ତ, ଏଇଟା ପୁରା ଟୋଟାଲ୍ କଙ୍କଡ଼ା। କେତେ ପିସ୍ ଆସୁଛି?
50 ଟଙ୍କା ପିସ୍।
ପିସ୍ 50 ଟଙ୍କା, ଆପଣ ଦେଖିପାରୁଥିବେ।
ତିନିଟା କାମ ନାଲିଟା।
ଏଇଟା କେତେ?
ସେଟା ବି 50 ଟଙ୍କା ପିସ୍।
ସେଟା ବି 50 ଟଙ୍କା।
ଏ ସମୁଦ୍ର କଙ୍କଡ଼ା ଏଇଟା।
ଏଇଟା ସମୁଦ୍ର କଙ୍କଡ଼ା। ଏଇଟା ଚାହିଁଲେ ବି ନିଜେ ବି ତିଆରି କରିକି ଦେଇପାରେ, ନାଇଁ?
ସାଙ୍ଗେ ସାଙ୍ଗେ।
ହଁ। ବଡ଼ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖନ୍ତୁ। ଏ ଚିଙ୍ଗୁଡ଼ି ଭାଇ କେତେ କହିଲେ ବଡ଼ ଚିଙ୍ଗୁଡ଼ିଟା?
2ଟା 150।
ଦୁଇଟାକୁ 150 ଟଙ୍କା। ଆପଣ ଦେଖୁଛନ୍ତି, ଲେଗ୍ ଦେଖିପାରୁଥିବେ। ପୁରୀ ସମୁଦ୍ର କେତେବେଳେ ବୁଲି ଆସନ୍ତି ତ ନିହାତି ମାଛ ଟେଷ୍ଟ କରନ୍ତୁ। ଟେଷ୍ଟ ଖାଇକିରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଲାଗୁଥିଲା। ସୁନ୍ଦର, ଆପଣ ଚେୟାରରେ ବସିକି ଖାଇପାରିବେ। ହେଇଯାଇଛି ସେ ମାଛ। ଆମର ମାଛ ବର୍ତ୍ତମାନ ରେଡି ହେଇଯାଇଛି।
କ'ଣ ଆଉ? ପୁରା କେରକେରା ଟେଷ୍ଟ ହେଇଛି। ଖାଲି ସସ୍ ଟିକେ ଦରକାର ଅଛି।
ଜଷ୍ଟ ଆମର ପଳେଇ ଆସିଲା।
एक ही पीस ऑर्डर है और क्या
ତ ବସ୍ ଦୋସ୍ତ, ଖାଇବାଟା ବହୁତ ଭଲ ହେଇଥିଲା। ମାଛ ବି ବହୁତ ଟେଷ୍ଟ ନେଇଥିଲା। ହଁ, ଏ ମାଛ ଖଣ୍ଡଟା ମାତ୍ର 100 ଟଙ୍କା। 100 ପ୍ରାଇସ୍ ଅନୁସାରେ ଖାଇବାଟା ଠିକ୍ଠାକ୍ ଲାଗୁଛି। ତ ତାଙ୍କେ ଆଉ ଛୋଟ ଚିଙ୍ଗୁଡ଼ି ଥିଲା। ଛୋଟ ଚିଙ୍ଗୁଡ଼ିର ଦାମ ହେଉଛି ପାଞ୍ଚଟାକୁ 20 ଟଙ୍କା, ଏ ସରି, ପାଞ୍ଚଟାକୁ 100 ଟଙ୍କା, ମାନେ ଗୋଟେ ପିସ୍ 20 ଟଙ୍କା ଲେଖା ପଡ଼ୁଥିଲା।